ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ସେଇମାନଙ୍କୁ ମନେ ପକାଇବା ଦରକାର, ସେଇମାନଙ୍କ ପଥର ପଥିକ ହେବା ଦରକାର, ଯେଉଁମାନେ ଆମ ପାଇଁ ଚିରକାଳ ପାଇଁ ଆଦର୍ଶ ପୁରୁଷ, ଚିରକାଳ ପାଇଁ ଯିଏ ଅବତାରୀ ପୁରୁଷ, ଯେଉଁମାନଙ୍କର ଗୋଟିଏ ଗୋଟିଏ ଶବ୍ଦ, ମାତ୍ର ଗୋଟିଏ ଶବ୍ଦ ଯଦି ଆମେ ଜୀବନରେ ନିଭେଇ ପାରିଲେ, ତାହେଲେ ଜୀବନ ଚିରହରିତ ହେଇଯାଏ। କି ଖରା, କି ବର୍ଷା, କି ବସନ୍ତ, ସବୁବେଳେ ପତ୍ର ପଲ୍ଲବିତ ହୁଏ। ଆଜି ଦୁଇ ଜଣଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ, ବୁଦ୍ଧ ଜୟନ୍ତୀ ଏବଂ ସନ୍ଥ କବି ଭୀମ ଭୋଇଙ୍କ ଜୟନ୍ତୀ। ଜଣେ କହିଥିଲେ, "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।" ଯିଏ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। ଆଗ କାମନାକୁ ବିନାଶ କରିବା ଦରକାର। ଇଚ୍ଛାମାନଙ୍କୁ ନ ମାରିଲା ପର୍ଯ୍ୟନ୍ତ ଦୁଃଖ କେମିତି ମରିବ? ଯେଉଁଠି ଇଚ୍ଛାର ଆରମ୍ଭ, ସେଇଠି ଦୁଃଖର ଆରମ୍ଭ। ଯେଉଁଠି ଇଚ୍ଛାଟିଏ ଜନ୍ମ ନିଏ, ସେଇଠି ଦୁଃଖଟିଏ ଜନ୍ମ ନିଏ। ପ୍ରତିଟି ଇଚ୍ଛା ସହିତ ଗୋଟେ ଦୁଃଖର ଅୟମାରମ୍ଭ ଘଟେ ବୋଲି ବୁଦ୍ଧ କହିଲେ। ଆଗ କାମନାର ବିନାଶ ହଉ, ତାପରେ ଦୁଃଖର ବିନାଶ ହେବ। ଦୁଃଖର ବିନାଶ ନହେଲେ କେହି ନିର୍ବାଣ ମିଳିଲାଣି? ଆପଣ ଈଶ୍ୱରଙ୍କ ପାଖକୁ ଯିବେ, ସମର୍ପଣ ଭାବ ନାହିଁ। ମୋ ପୁଅର ଚାକିରି ମିଳିଲାନି, ମୋ ପୁଅ ବାହା ହେଇପାରିଲାନି, ମୋ ପୁଅ ବାଳୁଙ୍ଗା ହେଇଗଲା, ମୋ ଝିଅ ବାହା ହେଇଯାଇଛି, ସୁଖରେ ରହିଲାନି। ଏ ତ କାମନାକୁ ନେଇ ଆପଣ ଈଶ୍ୱରଙ୍କ ପାଖକୁ ଗଲେ ନା। ଆପଣଙ୍କ ଭିତରେ ତ ଦୁଃଖ ଅଛି, ଦୁଃଖ ତ ଏପର୍ଯ୍ୟନ୍ତ ସରିନି, ଆପଣ ନିର୍ବାଣ କେମିତି ପାଇବେ? ଆଉ ଜଣେ କହିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ନରକକୁ ନେଇଯାଅ ହେ ପ୍ରଭୁ, କିନ୍ତୁ ମୋ ପାଖରେ ଯେଉଁ ପୁଣ୍ୟ ବଳକ ଟିକକ ଅଛି, ସେ ପୁଣ୍ୟ ବଳ ଟିକକରେ ଜଗତକୁ ଉଦ୍ଧାର କରିଦିଅ। ଇଏ ହେଉଛି ମଣିଷ ପଣିଆ, ଯିଏ ନିଜକୁ ଦେଖେନି, ଅନ୍ୟମାନଙ୍କୁ ଦେଖେ। ବାଘ ନିଜେ ଶିକାର କରିବ, ନିଜ ପାଇଁ ଖାଇବା ଆଣିବ, ନିଜ ଛୁଆ ପାଇଁ ଖାଇବା ଆଣିବ। କେଉଁ ବାଘ ନିଜେ ଶିକାର କରି ଆଉ କେଉଁ ବାଘ ମୁହଁରେ ନେଇକି ଆହାର ଦେବା ଆପଣ ଦେଖିଛନ୍ତି? ଚଢ଼େଇ ନିଜେ ଶିକାର କରିବ, ନିଜ ଛୁଆଙ୍କୁ ଖାଇବାକୁ ଦେବ, ନିଜେ ଖାଇବ। ଆଉ କେଉଁ ଚଢ଼େଇକି ବାଣ୍ଟିକି ଖାଇବାକୁ ଦେବ? ଏବେ ଦେଖନ୍ତୁ, ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, ମଣିଷ ବୁଲି ବୁଲି, କିଛି ସୁନ୍ଦର ମଣିଷ ବୁଲି ବୁଲି କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। କେଉଁ କଲୋନୀରେ ଯଦି କେହି ପଜିଟିଭ୍ ହେଇଯାଇଛନ୍ତି ଗୋଟେ ଫ୍ୟାମିଲି, ତ ପୁରା କଲୋନୀ ଏକାଠି ହେଇଯାଉଛନ୍ତି, ତାଙ୍କ ଘରକୁ ନିୟମିତ ଖାଇବା, ନିୟମିତ ପ୍ରତିଟି ଜିନିଷ ପହଞ୍ଚଉଛନ୍ତି। ଇଏ ହେଉଛି ମଣିଷ ପଣିଆ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୌତମ ବୁଦ୍ଧ ହୁଅନ୍ତୁ କିମ୍ବା ସନ୍ଥ କବି ଭୀମ ଭୋଇ ହୁଅନ୍ତୁ, ଏମାନଙ୍କର ଯଦି ଗୋଟିଏ ଗୋଟିଏ ବାଣୀ ଆମେ ଜୀବନରେ ଉତାରି ଦେବା, ତେବେ ଜୀବନ ମଧୁମୟ ହେଇଯିବ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ 26/5/2021 ବୁଧବାର। ଚନ୍ଦ୍ରମା ବିଛାରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ଦିବା 4ଟା 43 ପରେ ପ୍ରତିପଦା ହେବେ। ନକ୍ଷତ୍ର ଅନୁରାଧା, ରାତି 1:15 ପରେ ଜ୍ୟେଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 43ରୁ ସରିବେ 1:21ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ପ୍ରାତଃ 7ଟା 48ରୁ 11ଟା 17, ଦିବା 1:54ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 9ଟା 54, ରାତି 12ଟା 5ରୁ 1:32। ମାହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 48ରୁ 8ଟା 27, ଦିବା 10ଟା 5ରୁ 11ଟା 17, ଦିବା 1:54ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 9ଟା 54, ରାତି 12ଟା 5ରୁ 1:32 ପର୍ଯ୍ୟନ୍ତ ଭୋଗ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, ଘାତ ବାର। କର୍କଟ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା ଏବଂ ରାତି 1:50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Strength card, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ।
ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାର୍ଯ୍ୟକୁ ନିଜର ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଶେଷ କରନ୍ତୁ। ଆଜି ସାମର୍ଥ୍ୟ କିଛି କାମରେ ଲାଗିବନି, ନିଜ ବଳର ହିଁ ପ୍ରୟୋଗ କରିବାର ଆବଶ୍ୟକତା ରହିଛନ୍ତି। ଆଜି ଅନ୍ୟମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆଉ ଆସ୍ଥା ବଢ଼ିବ। ନିଜ କାମକୁ ଯେତିକି ଗୁରୁତ୍ୱ ଦେବେ, ଅନ୍ୟମାନଙ୍କ କାମକୁ ମଧ୍ୟ ସେତିକି ଗୁରୁତ୍ୱ ଆପଣ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର ଫଳ ନିଶ୍ଚିତ ଭାବରେ ଆଣିବ ଏବଂ ସ୍ୱପ୍ନ, ଅନେକ ସ୍ୱପ୍ନକୁ ବାସ୍ତବତାର ରୂପ ଆଜିର ଦିନ ଆପଣଙ୍କ ପାଇଁ ପ୍ରଦାନ କରିବ। ପାରିବାରିକ ଜୀବନ ବେଶ ଭଲ ରହିବ, କିନ୍ତୁ ପିତା ପୁତ୍ର କିମ୍ବା ମାତା ପିତାଙ୍କ ଭିତରେ ମାଙ୍କ ସହିତ ବିଶେଷ ଭାବରେ କୌଣସି କଥାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହୋଇପାରେ ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ବିଚଳିତ ରହିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବେ। ଲଭ୍ ରିଲେସନସିପ୍ର କଥା କହିଲେ ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବାର ଅଛି। ବୃଷ ରାଶି, ଦ ମ୍ୟାଜିସିଆନ୍, ଦ ୱାର୍ଲଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଆଜି ଭ୍ରମଣ ସୁଖ ସାଙ୍ଗକୁ କିଛି ଶୁଭ ଖବର ଆପଣ ପାଇବେ। ସଂଘର୍ଷର ଅନ୍ତ ଘଟିବ, କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆଜି ବ୍ରେକଅପ୍ ହେଇପାରେ, ତୁ ତୁ ମେ ମେ ବଢ଼ିପାରେ, ଅନ୍ତରଙ୍ଗତାରେ କମି ଆସିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ କିନ୍ତୁ ଉଠେଇବେ। ପ୍ରତିକାର, ଆପଣଙ୍କୁ ନୃସିଂହ କବଚର ପାଠ କରିବାର ଅଛି। ମିଥୁନ ରାଶି, the sun, nine of swords. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏନର୍ଜେଟିକ୍ ରହିବ। ଆଜିର ଦିନଟି ପ୍ରତିଟି କାର୍ଯ୍ୟ କରିବା ପାଇଁ ଗୋଟେ ଉତ୍ସାହ ଶକ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ପ୍ରତିଟି କାର୍ଯ୍ୟକୁ ଉତ୍ସାହର ସହିତ, ଧୀରତାର ସହିତ, ବୀରତାର ସହିତ ଆପଣ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ଆଶ୍ଳେଷଣ ଓ ବିଶ୍ଳେଷଣ ରହିବ। ନାଇନ୍ ଅଫ୍ ସୋର୍ଡସ୍, ଚିନ୍ତାମୁକ୍ତ ହେବାର ଦିନଟି। ଯାହା କଥା ଆପଣଙ୍କୁ ଭୋଗିବାର ଅଛି, ତାହା ଆପଣ ନିଶ୍ଚୟ ଭୋଗିବେ, କିନ୍ତୁ ତାକୁ ନେଇ ଏତେ ବ୍ୟସ୍ତ ଆଉ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରନ୍ତୁନି। ଆର୍ଥିକ ଦିଗ ଭଲ ରହିଲେ ବି ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ। ହେଲ୍ଥର କେୟାର ନିଅନ୍ତୁ। ପ୍ରତିକାର, ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବାର ଅଛି। କର୍କଟ ରାଶି, Three of Cups, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ଗହଣରେ ବିତେଇବା ଭଳି ଏକ ଦିନଟିଏ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆପଣାର ମଣିଷମାନଙ୍କ ଗହଣରେ ଅନେକ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ସଫଳତା ସହିତ ଦିନର ଅନ୍ତ ଘଟିବ। ପାରିବାରିକ ଜୀବନ ବି ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ନିଜେ ପଛେ ଅନ୍ଧାର ଭିତରେ ରୁହନ୍ତୁ, ଅନ୍ୟମାନଙ୍କ ପାଇଁ ଆଲୋକର ବର୍ତ୍ତିକା ସାଜିବେ। ଆଜି ଗୋଟେ ସସ୍ପେନ୍ସ ମ୍ୟାନ୍ ଆପଣ ହେଇପାରନ୍ତି। କୌଣସି କଥାକୁ ଅନ୍ୟମାନଙ୍କ ଆଗରେ ଖୋଲିକିରି କହିବା ପାଇଁ ଆପଣଙ୍କୁ ଡର ଲାଗିପାରେ, ଭୟ ଲାଗିପାରେ। ପ୍ରତିଟି କଥାକୁ ତର୍ଜମା କରିବାକୁ ଇଚ୍ଛା ହେବ। ପ୍ରତିଟି ମଣିଷକୁ ବିଶ୍ୱାସ କରିବା ପୂର୍ବରୁ ତର୍ଜମା କରିବାକୁ ଆପଣଙ୍କୁ ଇଚ୍ଛା ହେଇପାରେ। ଆଜି କିଛି ଅତୀତର ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇପାରେ, ଯାହାକୁ ବହୁତ ଭଲ ପାଉଥିଲେ ଏବଂ ଯିଏ ଆପଣଙ୍କୁ ପ୍ରତାରଣା କରିଛି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ବହୁମୁଖୀ କାର୍ଯ୍ୟ ସଫଳ ହେବ। ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ନିଶ୍ଚିତ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଏକ ଦୀର୍ଘ ପଥ ଦୌଡ଼ିବାର ଅଛି ଆପଣଙ୍କୁ ଆଜି। ଆଜିର ଦିନ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିପାରେ, କିଛି ବାଦ ବିବାଦର ଅନ୍ତ ଘଟିପାରେ, କିଛି ବିବାଦୀୟ କାର୍ଯ୍ୟରେ ଆପଣଙ୍କର ହିଁ ଜିତ୍ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମିତ୍ରମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବାର ଏକ ଦିନ ରହିବ। ଆଜିର ଦିନ ଆଗକୁ ବଢ଼ିବାର ଏକ ସୁନ୍ଦର ଆଗ୍ରହବୋଧ ଆପଣଙ୍କ ଭିତରେ ତିଆରି କରିବ। କନ୍ୟା ରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସ୍ନେହ, ଶ୍ରଦ୍ଧା, ସମ୍ମାନର ଦିନ ରହିବ। କିନ୍ତୁ ବାକ୍ ସଂଯମ ଆଚରଣ କରନ୍ତୁ। ନିଜେ ଯାହା କହୁଛନ୍ତି ତାହା ଯେ ସବୁବେଳେ ଠିକ୍, ଏ କଥାକୁ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ନୃସିଂହ ସହସ୍ର ନାମ କିମ୍ବା ନୃସିଂହଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ ରହିବ। ଅନ୍ତରଙ୍ଗତାର ଦିନ ରହିବ। ପ୍ରିୟ ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷ, ପୁତ୍ର, କନ୍ୟା, ଭାଇ, ଭଉଣୀ, ବାପା, ମା ଏମାନଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ଆଜିର ଦିନରେ ଆପଣ ବିତେଇ ପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅନେକ ସୁଖଦ ମୁହୂର୍ତ୍ତ, ଅନେକ ସୁଖଦ ସମୟର ଉପହାର ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ତରଙ୍ଗତାର ଏକ ବଳିଷ୍ଠ ଦିନ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରମାନଙ୍କୁ ଆପଣାର କରିବେ। ଗାୟତ୍ରୀ ମନ୍ତ୍ର ଜପ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ରକେତୁ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲି ଯାଇ ସୁଖର ଆସର ଭିତରେ ଆଜି ଦିନଟି କାଟିବେ। ଆଜି ସୌଭାଗ୍ୟ ଆପଣଙ୍କ ପାଦ ସ୍ପର୍ଶ କରିବେ। ସୁଖ ସମୃଦ୍ଧିର ଏକ ସୁନ୍ଦର ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଅନ୍ତରଙ୍ଗତାର ଏକ ସମ୍ମୋହନ ପ୍ରଦାୟକ ଦିନ ରହିବ। ଆଜିର ଦିନ ମିତ୍ରତାର ବନ୍ଧନରେ ଆବଦ୍ଧ କରିବାର ଏକ ଦିନ ରହିବ। ସମୟ ସହିତ ତାଳ ଦେଇ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ସୁନ୍ଦର କର୍ମଜୀବନର ଆରମ୍ଭ ହୋଇପାରେ। ଶତ୍ରୁମାନଙ୍କୁ ମିତ୍ରତାର ବନ୍ଧନରେ ବାନ୍ଧିବେ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଅବସାଦୀ, ମାନସିକ ଶାନ୍ତିର ଦୂର ହେବ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଦୁଃଖ ଆପଣଙ୍କୁ ଛୁଇଁପାରେ। କିଛି ହେଇ ଆସୁଥିବା କାମ ଅଯଥାରେ ବିଳମ୍ବ ହୋଇପାରେ। କିଛି ମଣିଷ ଆପଣଙ୍କୁ ଆଶ୍ୱାସନା ଦେଇ, ବାହାନା ଦେଖେଇ ଦୂରକୁ ଚାଲିଯାଇ ପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କଠୁ ଦୂରେଇବାର ଏକ ଖରାପ ଅନୁଭବ ଆଣିକିରି ଆପଣଙ୍କ ପାଖରେ ପହଞ୍ଚେଇ ପାରେ। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି କିନ୍ତୁ ସାମାନ୍ୟ ରହିବ। ଇନକମ୍ଠୁ ଖର୍ଚ୍ଚ ବଢ଼ିପାରେ। ହେଲ୍ଥର କେୟାର ନେବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ କିନ୍ତୁ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଥ୍ରୀ ଅଫ୍ କପ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖା ସହୋଦରମାନଙ୍କ ସହିତ ଆଜି ଏକାଠି ହେଇପାରନ୍ତି। ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କ ଆପଣାପଣିଆ ବୃଦ୍ଧି ପାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥାକୁ ଆଣିପାରେ। ଅନେକ ଦିନଚର୍ଯ୍ୟା, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ମିତ୍ରମାନଙ୍କର ଆବଦ୍ଧରେ ଦିନଟିକୁ ସରସ ଏବଂ ସୁନ୍ଦର କରିପାରେ। ଆଜି ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ସୁନ୍ଦର ଅନୁଭବ ଏବଂ ଅନୁଭୂତି ସହିତ ଆଜି ଦିନର ଅନ୍ତ ଘଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, ଦ ହିରୋଫାଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି, ମାନସିକ ଅବସାଦ ଆଣିପାରେ। ଧାର୍ମିକ ହେବେ। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆପଣଙ୍କର ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ନିଜ କର୍ମ ଜୀବନ ସହିତ ଆପଣ ସଂଶ୍ଳିଷ୍ଟ ରହିବେ। କର୍ମକ୍ଷେତ୍ର ସହିତ ଆପଣ ସଂଶ୍ଳିଷ୍ଟ ରହିବେ। କର୍ମକାରକ ଦିନ ଆଜି ଆପଣଙ୍କର ରହିବ। କର୍ମ ପ୍ରାପ୍ତିର ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଜୀବନଚର୍ଯ୍ୟା ଆପଣଙ୍କର ତିକ୍ତ ନୁହେଁ, ସୁନ୍ଦର ଅନୁଭୂତି ରହିବ। ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ଦିନ ରହିବ। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିପାରେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବଂ ଅନ୍ତିମ ରାଶି ମୀନ ରାଶି। ଦ ଡେଭିଲ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ଅନ୍ତରଙ୍ଗତାକୁ କେହି କ୍ଷୁଣ୍ଣ କରିପାରେ, ତୃତୀୟ ମଣିଷର ପ୍ରବେଶ ଆପଣଙ୍କ ମନରେ ଅବସାଦ ଭରିପାରେ। ଆଉ କାହାର ପ୍ରବେଶ ଆପଣଙ୍କ ଜୀବନକୁ ସୁଖ ସ୍ୱଚ୍ଛନ୍ଦରୁ ବଞ୍ଚିତ କରିପାରେ। ଆପଣ ଆଜିର ଦିନର ଏତେ ବେଶୀ ଫାଇଦା ନ ନେଇପାରନ୍ତି। କିଛି ପ୍ରାପ୍ତିର ଆଶା ରଖିଥିବେ, ସେ ପ୍ରାପ୍ତି ଆପଣଙ୍କଠୁ ଦୂରେଇ ଯାଇପାରେ। କିଛି ମଣିଷ ଆପଣଙ୍କ ସହିତ ଛଳନା କରିପାରନ୍ତି। କିଛି ସମ୍ପର୍କମାନଙ୍କର ଲୁଚକାଳି ଖେଳ ଆପଣ ଦେଖିବାକୁ ପାଇପାରନ୍ତି। କର୍ମ ଜୀବନ ପ୍ରାୟତଃ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଠିକ୍ଠାକ୍ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ରହିବ। ପ୍ରତିକାର ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ସମସ୍ତେ ଚାହୁଁଥିବେ, ଯେତେ ବି ୟଙ୍ଗ ପପୁଲ ଅଛନ୍ତି ଆପଣମାନେ, ଯେ ଆପଣ ଲଭର ଏବଂ ବିଲଭରଙ୍କ ଭିତରେ କେବେ ଝଗଡ଼ା ନ ହଉ। ତାର ତ ସଂଜ୍ଞା ବହୁତ ଅଛି, କିନ୍ତୁ ମନେ ରଖନ୍ତୁ, ଯଦି କୌଣସି ଶୁକ୍ରବାର ଦିନ ଆପଣ ପ୍ରତି କିଛି ଦିନ ଅନ୍ତରରେ ଏଇ ପ୍ରୟୋଗଟି କରୁଛନ୍ତି, ପ୍ରତି ଶୁକ୍ରବାର ଦିନ ଆପଣ ପରସ୍ପର ପରସ୍ପରକୁ ଗୋଟିଏ ଲେଖା ସେଣ୍ଟର ଉପହାର ଦେଉଛନ୍ତି ଏବଂ ପରସ୍ପର ପରସ୍ପରକୁ ସେଣ୍ଟ ଦେଉଥିବା ସେଣ୍ଟକୁ ଆପଣ ଲଗାଉଛନ୍ତି, ତେବେ ଉଭୟଙ୍କ ଭିତରେ ଆତ୍ମୀୟତା ଏବଂ ବନ୍ଧୁତ୍ୱ, ଭଲ ପାଇବା ବୃଦ୍ଧି ପାଏ, କେବେ ଝଗଡ଼ା ହୁଏନି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।